स्वास्थ्य एक बड़ा शब्द है। यह केवल शरीर नहीं, मन और आत्मा को गले लगाता है। यह मैंने नहीं, जेम्स एच वेस्ट ने कहा है। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟଡି ଲେନ୍ସର ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏବେ ଆମେ ଦେଖିବା କୋଭିଡ-19 ରୋଗର ଲକ୍ଷଣ ଗୁଡ଼ିକ। ଆପଣମାନେ ସମସ୍ତେ ଖବରକାଗଜ, ଟିଭି, ଆପଣଙ୍କର ମୋବାଇଲ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଆପଣମାନେ ଦେଖୁଥିବେ, ଫେସବୁକରେ ମଧ୍ୟ ଦେଖୁଥିବେ, ବିଭିନ୍ନ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଉଛି। ସାଧାରଣ ଲକ୍ଷଣ ଯେଉଁଟା ଜ୍ୱର ହେବ, ଅତ୍ୟଧିକ ଥଣ୍ଡା ହେବ, ମୁଣ୍ଡ ବିନ୍ଧା ହେବ, ଏସବୁ ଲକ୍ଷଣ ଯେତେବେଳେ ଦେଖାଯାଉଛି, ତାପରେ ତାର ଟେଷ୍ଟ କରାଯାଉଛି। ଅନେକ ରୋଗୀଙ୍କୁ ଯେତେବେଳେ ଦେଖାଯାଉଛି, ସେମାନଙ୍କର କିଛି ଲକ୍ଷଣ ଜମାରୁ ଜଣା ପଡ଼ୁନାହିଁ, କିନ୍ତୁ ଆହୁରି କିଛି ନୂଆ ନୂଆ ଲକ୍ଷଣ ମଧ୍ୟ ଦେଖାଯାଉଛି। ଏଇ ଯେପରି ଗଣ୍ଠି ଗୁଡ଼ିକ ବିନ୍ଧା ହେବା, ଝାଡ଼ା ହେବା, ବାନ୍ତି ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ମୁଣ୍ଡ ବୁଲେଇବା, ଏମିତି ଲକ୍ଷଣ ଗୁଡ଼ିକ ମଧ୍ୟ ଦେଖାଯାଉଛି। ତାହେଲେ ବର୍ତ୍ତମାନ ଆମ ଭାରତରେ ଯେତେ ରୋଗୀ ଆସିଛନ୍ତି, କେତେ ଶତକଡ଼ା ରୋଗୀଙ୍କର କେଉଁ ସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇଛି, ଏଠି ଆମର ମୋବାଇଲ ପରଦାରେ ଆପଣମାନେ ଦେଖିପାରୁଥିବେ। ଅନେକ ସମୟରେ ଲକ୍ଷଣ ଗୁଡ଼ିକ ଦେଖାଯାଉ ନାହିଁ ମଧ୍ୟ। ଏଣୁ ଆମକୁ ସଚେତନ ହେବାର ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏ ଲକ୍ଷଣ ତ ଜାଣିଲେ, ଲକ୍ଷଣ ନଥିଲେ ବି ସଚେତନ ହେବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ଏବେ ଆମେ ଜାଣିବା ଭ୍ୟାକ୍ସିନେସନ ବା ଟିକାକରଣ। ଆପଣମାନେ ଏଇ ଶବ୍ଦଟା ସମସ୍ତେ ଶୁଣିଛନ୍ତି, ପୋଲିଓ ଟୀକା ସମସ୍ତେ ଜାଣୁଛନ୍ତି। ଏହା କିପରି କାମ କରେ, ଏହା କ'ଣ ଭ୍ୟାକ୍ସିନ୍? ଦେଖନ୍ତୁ, ଏଇଟା ଯେତେବେଳେ ଆମର ଶରୀରକୁ ପ୍ରବେଶ କରୁଛି, ସେ କ'ଣ କରୁଛି? ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇ ଦେଉଛି, ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଦେଉଛି ନିର୍ଦ୍ଦିଷ୍ଟ ଭାବେ ସେଇ ରୋଗରେ। ଯେପରି ପୋଲିଓ ଟୀକା, ପୋଲିଓ ରୋଗ ପାଇଁ ତାକୁ ପ୍ରତିହତ କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ଯେଉଁ ଇମ୍ୟୁନିଟି ପାୱାରର ଆବଶ୍ୟକତା ରହୁଛି, ତାହା ଡେଭଲପ୍ ହେଲା ଏବଂ ତାକୁ ପ୍ରତିହତ କରିଦେଲା। ଫଳରେ ଆଉ ଆମକୁ ପୋଲିଓ ରୋଗ ହେବ ନାହିଁ। ତ ଏମିତି ବହୁତ ଭାଇରସ ଆସୁଛନ୍ତି। ଆପଣମାନେ କିଛି ଭାଇରସ ମାନଙ୍କର ନାଁ ଜାଣିଥିବେ ବି। ଆମେ କାଲି ଆରମ୍ଭ କରୁଥିଲେ ଯେ ଟୋବାକୋ ମୋଜାଇକ୍ ଭାଇରସ କଥା କୁହାଯାଉଥିଲା, ତାପରେ ହନ୍ତା ଭାଇରସ, ତାପରେ ରହିଛି Japanese encephalitis, Ebola virus, Lassa fever virus, ଏମିତି ଅନେକ ଭାଇରସ ରହିଛି। ଭ୍ୟାକ୍ସିନେସନ ବା ଟିକାକରଣ ପାଇଁ ବା ଟୀକା ତିଆରି କରିବା ପାଇଁ ସବୁଠାରୁ ମୁଖ୍ୟ ଜିନିଷ ସାଇଣ୍ଟିଷ୍ଟ ମାନେ ଯେଉଁଟା ଜାଣିବା ନିହାତି ଜରୁରୀ ହେଉଛି, ସେଟା ହେଉଛି ଇନକ୍ୟୁବେସନ ପିରିୟଡ଼। ତାହେଲେ ଏଇଟା କ'ଣ? ଦେଖନ୍ତୁ, ସେଟା ଯେଉଁ ଭାଗ ହେଉଛି ବା ଅନ୍ୟ କୌଣସି କେସ୍ର କଥା କୁହନ୍ତୁ, ଉଷ୍ମାୟନ କଥା କୁହନ୍ତୁ, ଫୁଟିବା, ଅଣ୍ଡା ଦେବା, ଭାଗ ହେବା, ସଂଖ୍ୟା ବୃଦ୍ଧି ହେବା, ଏ ଯେଉଁ କାର୍ଯ୍ୟ ହେଉଛି, ସେ ପିରିୟଡ଼ଟା ଠିକ୍ ଭାବରେ ରିସର୍ଚ୍ଚ କରି ଗବେଷଣା କରିସାରିଲା ପରେ ତାପରେ ଯାଏ ତା ଉପରେ ଟୀକା ବାହାର କରି ହୁଏ। ଆପଣ ଜାଣନ୍ତି, ଏଡ୍ସ ବହୁତ ଦିନରୁ ହେଲା, ଲୋକ ଜାଣିସାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାର ଟୀକା ବାହାର କରାଯାଇ ପାରିନାହିଁ। ତ ସେ ଯେଉଁ ଭାଇରସ ଯାହା ପାଇଁ ସେ ରୋଗଟା ହେଉଛି, ସେ ରୋଗ ଯେତେବେଳେ ତାର ଇନକ୍ୟୁବେସନ ପିରିୟଡ଼ରେ ରହୁଛି ଭୂତାଣୁଟା, ତାର ଠିକ୍ ଷ୍ଟଡି ଯଦି ହେଇପାରିବ ନାହିଁ, ତାହେଲେ ତାର ଟୀକା ବାହାରିବ ନାହିଁ। ତେଣୁକରି ଏଥିପାଇଁ ବହୁତ ଅଧିକ ସମୟ ଲାଗିଥାଏ ଆଉ ୱାର୍ଲଡର ଅଧିକାଂଶ ଦେଶ ଏଥିପାଇଁ କାର୍ଯ୍ୟ କରୁଛନ୍ତି। ବହୁତ ସାଇଣ୍ଟିଷ୍ଟ ମାନେ ଓଭର ଟାଇମ୍ ଦେଇକରି କିପରି ଏହାର ଟୀକା ବାହାରିବ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଶା କରୁଛି ଆପଣ ଏ ବିଷୟକୁ ମଧ୍ୟ ଠିକ୍ ଭାବରେ ବୁଝିପାରିବେ। ଏବେ ଆସିବା ଆମେ ସାବଧାନତା ଆଉ ସୁରକ୍ଷା ପ୍ରସଙ୍ଗକୁ। ଆମେ ଜରୁରୀ କାମରେ ନିଶ୍ଚିତ ଭାବରେ ବାହାରକୁ ଯାଉଛୁ, ଆଉ ବାହାରକୁ ଯାଉଛୁ ମାନେ ଅନ୍ୟ ଜଣ ଠାରୁ ନିଶ୍ଚିତ ଭାବରେ 2 ମିଟର ଦୂରରେ ରହିବା। ଏଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। 2, ମାସ୍କ ଆମେ ନିଶ୍ଚିତ ଭାବରେ ବ୍ୟବହାର କରିବା। ସବୁଠୁ ବେଟର 3 ପ୍ରସ୍ତର ମାସ୍କ ଯେଉଁ ଆସୁଛି ତାକୁ ଆମେ ବ୍ୟବହାର କରିବା। ସବୁ ସମୟରେ ଆମେ ଚେଷ୍ଟା କରିବା ଆମ ହାତକୁ ମୁହଁକୁ, ନାକକୁ, ଆଖିକୁ, କାନକୁ ନେବା ନାହିଁ। ଏଇଟା ଗୋଟେ ଅଭ୍ୟାସ କରିଦେବା, ହାତ ଯେପରି ଏଇସବୁ ବାହ୍ୟ ଅଙ୍ଗ ଗୁଡ଼ିକ ପାଖକୁ ଯିବ ନାହିଁ। ତାପରେ ହାତ ଧୋଇବାର ଅଭ୍ୟାସ କରିବା, ସାବୁନରେ ବାରମ୍ବାର ହାତ ଧୋଇବାର ଗୋଟେ ଅଭ୍ୟାସଟା ଆମେ କରିବା। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାପରେ ଆମେ ସବୁବେଳେ ଚେଷ୍ଟା କରିବା ପ୍ରତ୍ୟକ୍ଷ ଭାବରେ କାହା ସହିତ ଯେପରି ଆମେ ଛୁଇଁ ହେଇଯିବା ନାହିଁ। ଏଇଟା ସବୁଠାରୁ ବଡ଼ ଜିନିଷ। ଯେତେବେଳେ ଆମେ କମ୍ୟୁନିଟି ପାଖକୁ ପହଞ୍ଚୁଛୁ ସେତେବେଳେ ଏଇସବୁ ନିୟମକୁ ମାନିବା ନିହାତି ଜରୁରୀ ଅଟେ। ଏବେ ଆସିବା ଆମେ ମାସ୍କ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଆମେ ଅନେକ ସମୟରେ ଏମିତି କରିଥାଉ। ମାସ୍କ କ'ଣ ଏମିତି ପିନ୍ଧିବା କଥା? ତାପରେ ଯେତେବେଳେ ମାସ୍କ ଲଗାଉଛୁ କ'ଣ କରୁଛୁ? ଏମିତି ଛୁଇଁ ଦେଉଛୁ, ଏମିତି ଛୁଇଁକି ଏମିତି ଲଗେଇ ଦେଉଛୁ, ଏମିତି ଟାଣିକି ଲଗେଇ ଦେଉଛୁ, ଏମିତି କରିଦେଉଛୁ। ଏଟା ଭୁଲ। ଏମିତି ଖୋଲି ଦଉଛୁ, ତାପରେ କ'ଣ କରୁଛୁ? କୋଉ ପଟେ ସେଟା ଥିଲା ଆଗ କିଛି ମନେ ନାହିଁ, ତାକୁ ଓଲଟା ପୁଣି ଲଗେଇ ଦଉଛୁ। ଏଟା ଭୁଲ। ଆମେ ଯେତେବେଳେ ଖୋଲୁଛୁ ପରେ ଆମେ ଧରିକି ଖୋଲୁଛୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ଯେତେବେଳେ ମାସ୍କ ଲଗାଉଛନ୍ତି, ଦେଖନ୍ତୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏଠି ଯେ ଏମିତି ଆମକୁ ଲଗେଇବାକୁ ପଡ଼ିବ, ଏମିତି ଏହାକୁ ଛୁଇଁବା ନାହିଁ, ଜମାରୁ ଏହାକୁ ଛୁଇଁବା ନାହିଁ। ଯେତେବେଳେ ଖୋଲିବା ଏଠି ଧରିକି ଖୋଲିବା, ଏମିତି ଖୋଲିବା। ମାସ୍କ ଯଦି ଓଦା ହେଇଗଲା ତାକୁ ବ୍ୟବହାର କରିବା ନାହିଁ। କାହିଁକି ଏମିତି କରୁଛି? ଏଠି କାନ ଅଛି, ଏଇ ପଟକୁ ଧରିକିରି ମୁଁ ଯଦି ମାସ୍କ ଲଗେଇବି ମୋର ଆଙ୍ଠିଟା କାନ ପାଖକୁ ଯିବ, କାନ ଭିତରକୁ ଭୂତାଣୁ ପ୍ରବେଶ କଲେ ଖେଳ ଆରମ୍ଭ ହେଇଯିବ। ତାପରେ ଆପଣ ଏପଟେ ସେପଟେ ଯଦି କରିବେ, ବାହାର ପଟେ ଆପଣଙ୍କର ଛୁଁଛନ୍ତି, ଭୂତାଣୁ ଆସିଯାଇଛି, ତାକୁ ଓଲଟା ପିନ୍ଧିଦେଲେ ଏବେ ସହଜରେ ଚାଲିଯିବ। ଏଣୁକରି ମାସ୍କ ମ୍ୟାନେଜମେଣ୍ଟ ନିହାତି ଜରୁରୀ। ଓଦା ହେଲେ ଜମା ବ୍ୟବହାର କରିବେ ନାହିଁ। ଏବେ ଆମେ ଆସିବା ହ୍ୟାଣ୍ଡ ୱାସିଂ, ହାତ ଧୁଆ। ଏଇଟା ବି ବିଶେଷ ଧ୍ୟାନ ଦେବା। ଯେଉଁ ସବୁ ଅଭ୍ୟାସ ଆଗରୁ ଆମ ନଥିଲା, ଏବେ ସେଇ ସବୁ ଅଭ୍ୟାସକୁ କରିବାର ଅଛି, ତାପରେ ଯାଇ ଆମେ ସୁରକ୍ଷିତ ରହିପାରିବା। ତାହେଲେ ଦେଖନ୍ତୁ 12ଟି ଷ୍ଟେପ୍ରେ କେମିତି ହାତ ଧୋଇବା। ଏଠି ଗୋଟେ ମୁଁ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓକୁ ଆପଣ ଦେଖନ୍ତୁ କେମିତି ଆମେ ହାତ ଧୋଇବା।
Hand washing with soap and water in 12 steps. Step 1. Wet hands. Step 2. Apply soap. Step 3. Rub hands palm to palm. Step 4. Rub back of hands. Step 5. Rub palms With interlaced fingers. Step 6. Rub back of fingers with fingers interlocked. Step 7. Rub each thumb. Step 8. Rub tips of fingers in a circular motion. Step 9. Rub wrists. Step 10. Rinse hands. Step 11. Turn off tap with elbow. Step 12. Dry hands with disposable towels.
ଆସନ୍ତୁ, ଆପଣ ପଚାରିଥିବା କିଛି ପ୍ରଶ୍ନର ଉତ୍ତର ଏଠି ଆଲୋଚନା କରିବା। ବହୁତ ଖୁସି ଲାଗୁଛି ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି ମୋର ଚ୍ୟାନେଲରେ ଏବଂ ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଉଙ୍କି ମାରୁଛି, ତାକୁ ହ୍ୱାଟ୍ସଆପ୍ରେ, ମେସେଞ୍ଜରରେ, ଫୋନ୍ ମାଧ୍ୟମରେ ସେୟାର କରୁଛନ୍ତି। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ମୁଁ ଏଠି ରଖୁଛି। ପ୍ରଥମ ପ୍ରଶ୍ନ ଥିଲା ଯେ କୋଭିଡ-19କୁ SARS-CoV-2 କାହିଁକି କୁହାଯାଉଛି, SARS-CoV-2 କାହିଁକି କୁହାଯାଉଛି? ଦେଖନ୍ତୁ, ପ୍ରଥମେ ସାର୍ସ କ'ଣ ଆମେ ଜାଣିଯିବା। SARS, SARS, S severe, A acute, R respiratory, S syndrome. Severe acute respiratory syndrome, ତାର ଅର୍ଥ କ'ଣ? ପ୍ରଚଣ୍ଡ ଉତ୍କଟ ଶ୍ୱାସ ସମ୍ବନ୍ଧୀୟ ଲକ୍ଷଣ। SARS CoV 2, CoV2, CO corona, V virus, 2। ତାହେଲେ ଏଇଟା ତ ପ୍ରଥମ ଭାଇରସ, ତାକୁ ବି ସେକେଣ୍ଡ ବୋଲି କାହିଁକି କୁହାଯାଉଛି? ଏଇଟା ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଛି। ତାହେଲେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଏହା ପୂର୍ବରୁ 16 ଏପ୍ରିଲ 2013ରେ SARS-CoV-1 ସେଇ ଚାଇନାରୁ ହିଁ ଦେଖାଯାଇଥିଲା ଆଉ ସେଟା ଏତେ ଭୟଙ୍କର ରୂପ ନେଇନଥିଲା। ସେଇ ପ୍ରକାରର ଏଇଟା ଭୂତାଣୁ, ତେଣୁକରି ଏହାକୁ SARS-CoV-2 ବୋଲିକରି କୁହାଯାଉଛି। स्वास्थ्य है तो सब कुछ है, नहीं तो कुछ नहीं। इसे हमें ध्यान देना है, ये सबसे अनमोल चीज़ है। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଭାଗଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏବେ ଅପେକ୍ଷା କରନ୍ତୁ କେବେ ଆସିବ ଇମ୍ୟୁନିଟି ନେଟୱାର୍କ। ନମସ୍କାର।